ଆଇପିଏଲ୍ 2023 ଶେଷ ହୋଇଛି। ସୋମବାର ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ବର୍ଷା ବାଧାପ୍ରାପ୍ତ ଫାଇନାଲ ମ୍ୟାଚ୍ରେ ଗୁଜରାଟକୁ 5 ୱିକେଟ୍ରେ ପରାସ୍ତ କରି ଚେନ୍ନାଇ ସୁପର କିଙ୍ଗସ୍ 2023 ଟାଇଟଲ ଜିତିଛି। ଚେନ୍ନାଇ ଟିମ୍ ଡିଏଲ୍ଏସ୍ ନିୟମ ଅନୁଯାୟୀ ଗୁଜରାଟକୁ ହରାଇଛି। ଏହି ମ୍ୟାଚ୍ରେ ଧୋନିଙ୍କ ଟିମ୍ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଅନ୍ତିମ ମ୍ୟାଚ୍ ପରେ ପୁରସ୍କାର ବିତରଣ ଉତ୍ସବ ଆୟୋଜିତ ହୋଇଥିଲା, ଯେଉଁଥିରେ ଚାମ୍ପିୟନ ଏବଂ ରନର୍ସ ଅପ୍ ଦଳକୁ ଟଙ୍କା ଦିଆଯାଇଥିଲା। ଏହା ବ୍ୟତୀତ ଟୁର୍ଣ୍ଣାମେଣ୍ଟରେ ଭଲ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଜେତା ଦଳ ଚେନ୍ନାଇ ସୁପର କିଙ୍ଗସକୁ 20 କୋଟି ଟଙ୍କା ଦିଆଯାଇଥିବା ବେଳେ ରନର୍ସ ଅପ୍ ଗୁଜରାଟ ଟାଇଟନ୍ସକୁ 12.50 କୋଟି ଟଙ୍କା ମିଳିଛି। ସେହିପରି ତୃତୀୟ ସ୍ଥାନରେ ଥିବା ମୁମ୍ବାଇ ଇଣ୍ଡିଆନ୍ସକୁ 7 କୋଟି ଟଙ୍କା ଏବଂ ଚତୁର୍ଥ ସ୍ଥାନରେ ଥିବା ଲକ୍ଷ୍ନୌ ସୁପର ଜାୟାଣ୍ଟକୁ 6.5 କୋଟି ଟଙ୍କା ମିଳିଛି। ଅନ୍ୟପକ୍ଷରେ ଗୁଜରାଟ ଟାଇଟନ୍ସର ଖେଳାଳି ଶୁଭମନ ଗିଲ୍ ସିଜନରେ ଅଧିକାଂଶ ରନ୍ କରିଥିବା ଯୋଗୁଁ 10 ଲକ୍ଷ ଟଙ୍କାର ପୁରସ୍କାର ସହିତ କମଳା କ୍ୟାପ୍ ଜିତିଛନ୍ତି। ସେହିପରି ସିଜନରେ ଅଧିକାଂଶ ୱିକେଟ୍ ନେଇଥିବାରୁ ମହମ୍ମଦ ସାମି 10 ଲକ୍ଷ ଟଙ୍କାର ପୁରସ୍କାର ସହିତ ବାଇଗଣୀ କ୍ୟାପ୍ ଜିତିଛନ୍ତି। Bureau report, publicity Odia.